ବାହାଘର ଭୋଜି ପାଇଁ ଖୁବ୍ ଧୁମଧାମରେ ଚାଲିଥିଲା ପ୍ରସ୍ତୁତି ପର୍ବ। ସେପଟେ ବରଯାତ୍ରୀ ଆସିବାକୁ ନେଇ ସମସ୍ତେ ଥିଲେ ବେଶ୍ ଚଳଚଞ୍ଚଳ। ହଠାତ୍ ବାହାଘର ଭୋଜି ପାଇଁ ରୋଷେଇ ହେଉଥିବା ସ୍ଥାନରୁ ଶୁଭିଲା ଏକ ବିକଟାଳ ଶବ୍ଦ। ଆଉ ତାପରେ କାନ୍ଦ ବୋବାଳି ଆଉ ଆର୍ତ୍ତ ଚିତ୍କାରରେ ଫାଟି ପଡ଼ିଲା ପୁରା ବାହାମଣ୍ଡପ। ହଁ ଆଜ୍ଞା, ଶୁଭ ବିବାହରେ ଘଟିଲା ଭୟଙ୍କର ଅଶୁଭ ଅଘଟଣ। କିଛି ସେକେଣ୍ଡରେ ମୃତ୍ୟୁର ତାଣ୍ଡବ ଯେମିତି ବାହା ମଣ୍ଡପକୁ ଏକ ଶବ ଘର ପରି ନୀରବ ନିସ୍ତେଜ କରିଦେଲା। ଧୂଆଁ ଆଉ ନିଆଁର ଆଁ ଭିତରେ ଜୀବନ ଯେମିତି ବଞ୍ଚିବାକୁ ସଂଘର୍ଷ କରୁଥିଲା। ବରଯାତ୍ରୀ ବଦଳରେ ପହଞ୍ଚୁଥିଲା ଆମ୍ବୁଲାନ୍ସ। ହଁ ଆଜ୍ଞା, ବାହାମଣ୍ଡପରେ ବିକଳ ଦୃଶ୍ୟ। ଟିଟଲାଗଡ଼ ନିକଟ ପିପଲପଦର ଗାଁରେ ଥିବା ଶୁଭ ମଙ୍ଗଳ ପ୍ୟାଲେସ୍ ହୋଟେଲରେ ବାହା ଭୋଜି ପାଇଁ ରନ୍ଧା ପ୍ରସ୍ତୁତି ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ପାଇପ୍ ଫାଟି ଯାଇଥିଲା। ଫଳରେ ସେଠାରେ କାମ କରୁଥିବା 4 କର୍ମଚାରୀଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସେମାନଙ୍କୁ ଗୁରୁତର ଅବସ୍ଥାରେ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
बस वहीं पे अपना काम चल रहा था। मैं बॉडी वहाँ पे कर रहे थे तो अचानक से वो गैस का पाइप तो लीकेज हुआ, तो ब्लास्ट हो गया।
कहाँ पे?
बनवाल।
शुभ हाँ, किसका शादी था?
मंगलम पैलेस। हाँ।
किसका शादी था या क्या था, क्या प्रोग्राम?
शादी ऐसा कुछ तो भी था, पता नहीं क्या था तो था।
आपको कहाँ कहाँ चोट लगा हुआ है?
पैरों में लगा हुआ बस, हाथ में थोड़ा बहुत।
4 ଜଣ ପେସେଣ୍ଟ ଆସିଥିଲେ। ସେଥିରୁ ଗୋଟେ ପେସେଣ୍ଟର ଆରାଉଣ୍ଡ 40% ବର୍ନ ଅଛି। ଆଉ ତିନି ଜଣ ପେସେଣ୍ଟର, ଗୋଟେ ପେସେଣ୍ଟର 10%, ଆଉ ଗୋଟେ ପେସେଣ୍ଟର ବି 10%, ଆଉ ଗୋଟେ 20%ର ବର୍ନ ଅଛି। ତ ସେମାନଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦେଇଛୁ, ଇଞ୍ଜେକ୍ସନ୍ ଗୁଡ଼ାକ ସବୁ ଦେଇଛୁ। ଏବେ ଆଡ଼ମିଟ୍ ଅଛନ୍ତି ସେମାନେ। ଫର୍ଦର ଆମେ ତାଙ୍କୁ ଇଭାଲୁଏସନ୍ କରିବୁ। ଯଦି ସେମିତି କିଛି ମ୍ୟାନେଜମେଣ୍ଟ ଏଠି ନ ହେଇପାରୁଛି, ତାହେଲେ ଆମେ ସେମାନଙ୍କୁ ବଲାଙ୍ଗୀର ଫରୱାର୍ଡ଼ କରିବୁ।
ଜଣେ ଗୁରୁତରଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ପରିବାର ଲୋକେ ରାୟପୁରକୁ ନେଇଯାଇଛନ୍ତି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ୍ ଜାରି ରଖିଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।